ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ନାଁ ନେଇ ଆମେ ବାଲୁଙ୍କେଶ୍ବର ନୋଡାଲ୍ ବିଦ୍ୟାପୀଠର ଇକୋ କ୍ଲବର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଆଜି ବାହାରି ପଡ଼ିଛୁ ଅଂଶୁପା ଅଭିମୁଖେ। ଏ ସୁଯୋଗ ଆମକୁ ପ୍ରଦାନ କରିଛନ୍ତି ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡିଜ୍, ଭୁବନେଶ୍ୱର। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସରଣ୍ଡା ପାହାଡ଼ର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ, ଏହାର ଇତିହାସକୁ ରୋମନ୍ଥନ କରିବା ପାଇଁ, ଅଂଶୁପା ହ୍ରଦର ଭ୍ରମଣଶୀଳ ପକ୍ଷୀମାନଙ୍କର କାକଳି ଶୁଣିବା ପାଇଁ ଏବଂ ଏହି ଆର୍ଦ୍ରଭୂମିର ବାୟୋଡାଇଭର୍ସିଟିକୁ ବୁଝିବା ପାଇଁ ଆମେ ବାହାରି ପଡ଼ିଛୁ। ଚାଲନ୍ତୁ ତାହେଲେ ବୁଲି ଦେଖିବା ଅଂଶୁପା ହ୍ରଦ।
ଆଚ୍ଛା ପିଲାମାନେ, ଆମେ କୁଆଡେ ଯାଉଛେ? କଣ କରିବା? ସବୁ ଦେଖିବ, ଶିଖିବ, ନେଚରରୁ ପ୍ଲାଣ୍ଟ ଚିହ୍ନିବ, ଫ୍ଲୋରା ଫନା ସବୁ ଚିହ୍ନିବ। ଆଉ ଆମେ ଅଂଶୁପା କଣ ସେଟା ଗୋଟେ ହ୍ରଦ ନା ନଦୀ ନା ସମୁଦ୍ର? ହ୍ରଦ ନାଇଁ। ଆଚ୍ଛା, ସେ ଆମର ଆଉ ଗୋଟେ ବଡ ହ୍ରଦ ଅଛି ଓଡିଶାର, ସେଟା ନାଁ କଣ? ଚିଲିକା। ଆଚ୍ଛା, ଚିଲିକା ଆଉ ଅଂଶୁପା ଭିତରେ ଡିଫରେନ୍ସ କଣ? ବା ବା, ବଢିଆ, ଗୁଡ ଗାର୍ଲ, ଗୁଡ ବୟ। ଚିଲିକା ହଉଛି ସଲ୍ଟ ୱାଟର ଲେକ୍, ଇଏ ହେଲା ଫ୍ରେଶ ୱାଟର ଲେକ୍, ନାଇଁ? ଆଉ ଚିଲିକା ସେ, ଆଚ୍ଛା, ଅଂଶୁପାଟା କୋଉ ଜିଲ୍ଲାରେ? ଆଁ? ଅଂଶୁପାଟା କୋଉ ଜିଲ୍ଲାରେ? କଟକ ଜିଲ୍ଲାରେ। ଚିଲିକା? ଚିଲିକା ତିନିଟା ଜିଲ୍ଲାକୁ କଭର କରୁଛି, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। କପ୍ ହଉ କି ବଟଲ ହଉ, ଏଠି ପକେଇକି ଯାଉଛନ୍ତି। ବର୍ତ୍ତମାନ କେତେ ସମସ୍ୟା ଏଇ ପ୍ଲାଷ୍ଟିକ କରୁଛି। ଆମର ଚାରିଆଡ଼େ ଏଣେ ତେଣେ ପକେଇବା ଦ୍ୱାରା ମୃତ୍ତିକା ପ୍ରଦୂଷଣ ହେଉଛି। କାରଣ ପ୍ଲାଷ୍ଟିକ ହେଉଛି ଜୈବ ନିମ୍ନୀକରଣ ଅଯୋଗ୍ୟ, ତାହା ମାଟିରେ ମିଶେ ନାହିଁ। ତେଣୁ ଚାରିଆଡ଼େ ଯଦି ଆମର ଏମିତି ପ୍ଲାଷ୍ଟିକ ଛାଇ ହେଇଯାଏ, ଗଛଟିଏ ବଢ଼ିପାରିବ ନାହିଁ, ତାର ମୂଳ ତଳକୁ ଯିବ ନାହିଁ ଏବଂ ଭୂତଳ ଜଳର ପରିମାଣ କମି କମି ଯାଉଛି। ପ୍ଲାଷ୍ଟିକ ଯଦି ମାଟିରେ ଭରି ରହେ, ଗଛ ଉଠିବ ନାହିଁ କି ଭୂତଳ ଜଳର ପରିମାଣ କମି କମି ଯିବ। ଏଇ ପ୍ଲାଷ୍ଟିକ ଏଣେ ତେଣେ ପକେଇବା ଦ୍ୱାରା ଆପଣଙ୍କର ନଦୀରେ ହଉ, ନାଳରେ ହଉ କି ସମୁଦ୍ରରେ ହଉ କି ଆପଣଙ୍କର ବାଡ଼ିରେ ହଉ, ଯୋଉଠି ବି ପକଉଛନ୍ତି, ବହୁତ କ୍ଷତି ହଉଛି। ଜାଣିଥିବେ କେତେ ସାମୁଦ୍ରିକ ଜୀବ ତାକୁ ଖାଇ ମରୁଛନ୍ତି। ତିମି ମାଛ କି ତମର ଡଲଫିନ ହଉ ବା ସମୁଦ୍ରରେ ଆମର ନଦୀରେ ଯୋଉ ଅଛନ୍ତି ଜଳଜୀବ, ସେମାନେ ମଧ୍ୟ ଆକୁ ଖାଇ ମରୁଛନ୍ତି।
ରାସ୍ତା କଡ଼ରେ ପକେଇଲେ ଗାଈ ଗୋରୁ ଖାଇ ମରୁଛନ୍ତି। ନାଳ ନର୍ଦ୍ଦମାରେ ପକେଇଲେ ତାହା ବନ୍ଦ ହେଇଯାଉଛି, ଅର୍ଥାତ୍ ଜାମ୍ ହେଇଯାଉଛି। ଡ୍ରେନରେ ପାଣି ସଠିକ ଭାବେ ଯାଇପାରୁନାହିଁ। ଆଉ ମାଟିରେ ପକେଇଲେ ମାଟି ଆମର ଦୂଷିତ ହେଉଛି, ଯାହାଫଳରେ କି ଆମର ଚାଷ ବା ଗଛ ଲତା ଏସବୁ ବଢ଼ିବାରେ ଅସୁବିଧା ହେଉଛି। ତେଣୁ ଆପଣମାନେ ବଜାରକୁ ଯାଆନ୍ତୁ, କପଡ଼ା ବ୍ୟାଗ୍, ଛୋଟ ବ୍ୟାଗ୍ ନେଇ ଯାଆନ୍ତୁ। ପ୍ଲାଷ୍ଟିକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବା ଏକକ ବ୍ୟବହୃତ ପ୍ଲାଷ୍ଟିକ ତାକୁ ବର୍ଜନ କରନ୍ତୁ। ପ୍ଲାଷ୍ଟିକ ବ୍ୟବହାର ପାଇଁ ବର୍ତ୍ତମାନ ଆମର ବିଶେଷଜ୍ଞମାନେ ବହୁତ ଚିନ୍ତିତ ଅଛନ୍ତି। ତିନି ପ୍ରକାର 3 ଆର୍କୁ ଆପଣ ୟୁଜ୍ କରିବେ: ରିଡ୍ୟୁସ୍, ରିସାଇକଲ ଆଣ୍ଡ ରିୟୁଜ୍। ଯେଉଁ ପ୍ଲାଷ୍ଟିକ ବାରମ୍ବାର ବ୍ୟବହାର କରିପାରିବ, କରାଯାଇପାରିବ, ସେଇଭଳି ପ୍ଲାଷ୍ଟିକ ଆପଣମାନେ ବ୍ୟବହାର, ପ୍ଲାଷ୍ଟିକ ମୁକ୍ତ କରିବେ। ଆପଣ ଘରେ ମଧ୍ୟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ତାକୁ ବର୍ଜନ କରିବେ ଏବଂ ରିସାଇକେଲ ଯୋଗ୍ୟ ପ୍ଲାଷ୍ଟିକ ତାକୁ ଯେଉଁ କବାଡ଼ିବାଲା ଆସୁଛନ୍ତି, ତାଙ୍କୁ ରିସାଇକେଲ ପାଇଁ ବା ପୁନଃଚକ୍ରଣ ପାଇଁ ଦେବେ। ଏହି ଅନୁରୋଧ ରଖି ମୁଁ ଆଜି ରହୁଛି। ଧନ୍ୟବାଦ। ମସିହାରେ ରାମସାର କନଭେନସନ ହେଲା। 1971 ମସିହାରେ ଆଡପ୍ଟ କରାହେଇଥିଲା। କୋଉଠି ନା ଆମର ଯୋଉ ଇରାନରେ।
ଏଇ ତଳ ପଟେ ଯିବା ବାଟ ଅଛି।
ଇରାନର ରାମସାର ଠାରେ ରାମସାର କନଭେନସନ ହେଇଥିଲା ୱେଟଲ୍ୟାଣ୍ଡକୁ ପ୍ରୋଟେକ୍ସନ ଦିଆହେବା ପାଇଁ। 1971 ମସିହାରେ ସେଟା ଆଡପ୍ଟ କରାହେଇଥିଲା, କିନ୍ତୁ କାର୍ଯ୍ୟକାରୀ ହେଲା ବା କାର୍ଯ୍ୟକ୍ଷମ ହେଲା ସେ କନଭେନସନରେ ଯାହା ନିଷ୍ପତ୍ତି ନିଆହେଇଥିଲା 1975 ମସିହାରେ। କେବେ? ନାଁ କଣ ହେଲା? Ramsar convention.
Create plant and animals life. They occur where the water
ଆରେ, ସେ ଆହୁଜାଟା ଗୋଟେ ଯାହା ରଖିଦେ, ପଡ଼ିଯିବ।
ଏହାର ଆୟତନ 170 ହେକ୍ଟର। ଅଂଶୁପା ନାମଟି ଅଂଶ ବିଶେଷରୁ ଉତ୍ପତ୍ତି ହୋଇଛି, ଯାହାକି ମହାନଦୀର ଅଂଶ। ଯେହେତୁ ଏ ମହାନଦୀର ଅଂଶ, ସେଥିପାଇଁ ଏ ନାଁ ହେଇଛି ଅଂଶୁପା। ହ୍ରଦ ସନ୍ନିକଟରେ ରହିଛି କେଶରୀ ବଂଶ ରାଜତ୍ୱ କାଳର ସରଣ୍ଡାଗଡ଼। ହେଲା, ସରଣ୍ଡାଗଡ଼ ତାକୁ କିଏ ରାଜତ୍ୱ କରୁଥିଲେ? କେଶରୀ ବଂଶ। ସରଡ଼ାଗଡ଼ ନାମରେ ଗୋଟେ ପୁରାତନ ଦୁର୍ଗ। ଦେଶୀ ଓ ବିଦେଶୀ ପକ୍ଷୀମାନଙ୍କର ଏହା ଏକ ଶୀତକାଳୀନ ସମାରୋହ ସ୍ଥଳୀ। ଏହି ହ୍ରଦରେ ଅନେକ ପ୍ରଜାତିର ଦେଶୀ ନଦୀ ମାଛ ଉପଲବ୍ଧ, ଯାହାକି ସ୍ଥାନୀୟ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଜୀବନ ଜୀବିକାରେ ସାହାଯ୍ୟ କରୁଅଛି। ଏହି ହ୍ରଦରେ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ନିମନ୍ତେ ଅନେକ ପର୍ଯ୍ୟଟକ ଆସିଥାନ୍ତି। କାବୁଲା ନାଳ ନାମରେ, ଏଇଟା ମନେ ରଖ, କି ନାଳ?
କାବୁଲା।
କାବୁଲା ନାଳ। ଏଟା କ୍ୱେଶ୍ଚନ ପଡିପାରେ ଜିକେ। କାବୁଲା ନାଳ ନାମରେ ଏକ ସରୁ ନାଳୀ ଅଂଶୁପା ହ୍ରଦ ଓ ମହାନଦୀ ମଧ୍ୟରେ ଏକ ସଂଯୋଗୀ ସେତୁ ରୂପେ କାର୍ଯ୍ୟ କରୁଛି। ମନେ ରହିଲା? ଆରେ, ସଂଯୋଗୀ ସେତୁ ଅଂଶୁପା ହ୍ରଦ ଆଉ ମହାନଦୀର କିଏ? କାବୁଲା ନାଳ ନା ଖାଲି କାବୁଲା?
ଆଚ୍ଛା, ଆମର ଏଇଟା ପିଲାମାନେ କ'ଣ ଦେଖୁଛନ୍ତି? ଆମର ଆର୍ଦ୍ରଭୂମି କ'ଣ? ଆମ ଏଇ ଆଜି ଅଂଶୁପା ହ୍ରଦ ଆସିଛନ୍ତି। ଆର୍ଦ୍ରଭୂମି କ'ଣ? ଆମେ ଯେମିତି ଆମ ସ୍କୁଲ ପାଖ ପୋଖରୀରେ ଦେଖିଥିଲେ, ଆର୍ଦ୍ର କହିଲେ କ'ଣ? ଓଦା, ଓଦା ମାଟି। ତାହେଲେ ଆମ ଆର୍ଦ୍ରଭୂମି କହିଲେ ଆମର ଯୋଉ ପୋଖରୀ ରହିଲା, ନଦୀ, ହ୍ରଦ, ଏଇ ଯୋଉ ପାଖାପାଖି ଅଞ୍ଚଳକୁ ଆମେ କେମିତି ତାକୁ ସୁରକ୍ଷିତ କରି ରଖିବା।
ଆସୁ।
ଏଇଠି ଦେଖ, ଆର୍ଦ୍ରଭୂମି ହେଉଛି ଜଳ ପରିପୂର୍ଣ୍ଣ ଅଞ୍ଚଳ, ଯାହାକି ପରିବେଶକୁ ନିୟନ୍ତ୍ରଣ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆର୍ଦ୍ରଭୂମିର ଜଳ ଲୁଣି ହେଇପାରେ, ମଧୁର ବା କ୍ଷାରୀୟ ହେଇପାରେ। ଆମେ ଯୋଉ ଆସିଛନ୍ତି, ଆମ ହ୍ରଦଟା କି ପ୍ରକାର? ମଧୁର ହ୍ରଦ ହେଲା।
ମନେରା, ପ୍ରୋଟିଷ୍ଟା ସବୁ ପଡ଼ିଛି। ଏଇ ଦେଖ, ଏଗୁଡ଼ା ସବୁ ଜଳଜ ଜାତୀୟ ଜୀବ। ଇଏ ସବୁ କୋଉଠି ଦେଖାଯାଉଛି? ତା ଛଡ଼ା ଜଳଜ ଜୀବ ହେଲା, ଆମେ ଏଗୁଡ଼ା ସବୁ ଯାକ ଆମେ
ଆସୁ, ତୋର କ'ଣଟା ଥିମ୍? ସେଫ୍ଟି ଦେଖେଇଲୁ। ପିଲେ, ଏଇଠି ଡ୍ରଇଂ କରୁଛି, କେମିତି ଲାଗୁଛି? ଚାରିପଟେ ସିନେରୀ ଭର୍ତ୍ତି ହେଇଛି, ନାଇଁ ରେ? ହଁ, ଦେଖି ଦେଖି କର। ଏଟା ସେଟା ଉଡ଼ିଗଲା।
ସେତେବେଳେ କେଶରୀ ରାଜବଂଶ କଳିଙ୍ଗ ଉପରେ ଶାସନ କରୁଥିଲେ। ସେଇ ସମୟରେ କେଶରୀ ରାଜବଂଶଙ୍କର ରାଜା ଦ୍ୱାରା ଏଇଠି ସରଣ୍ଡା ଗଡ଼ ବୋଲି, ଏଇ ପାହାଡ଼ଟାର ନାଁଟା ହେଉଛି ସରଣ୍ଡା ଗଡ଼। ଏଠି କ'ଣ ଥିଲା ନା, ସେ ତାଙ୍କର ଗୋଟେ ଦୁର୍ଗ ନିର୍ମାଣ କରିଥିଲେ, ଯୋଉଥିରେ ସେ କ'ଣ କରୁଥିଲେ ନା, ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ସବୁ ରଖୁଥିଲେ। ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ସବୁ ଜିନିଷ ଏଇଠି ରହୁଥିଲା। ଏଇ ଯୋଉ ଘରଟା ଅଛି, ବର୍ତ୍ତମାନ ଭାଙ୍ଗିଗଲାଣି। ଯାହା ଯେତିକି ଅଛି, ସେ ସେଠି ଏଇଟା ତାଙ୍କର ବାରୁଦ ଘର ହିସାବରେ ସେମାନେ ଏ ଘରଟାକୁ ରଖୁଥିଲେ।
ଗୋଳା ବାରୁଦ ଏଠି ରହୁଥିଲା ଆଜ୍ଞା।
ଏଇଟା ହଉଛି ତାଙ୍କ ଆର୍ମୋରି ହାଉସ୍। ଆଉ ଏଇ କଉଡ଼ି ଖାତାଟା ହଉଛି, ସେମାନେ ୟା ଦେହରେ ବେଶୀ ସିଗ୍ନିଫିକାନ୍ସ କ'ଣ ମୁଁ ଏତେ ଡିଟେଲରେ ଜାଣିନି। ମୁଁ ଭାବୁଛି ବୋଧ ସେ ତାଙ୍କର ଯାହା ପଇସା ପତ୍ର ଲୁଚାଲୁଚି କରିକି ରଖା କଥା ଏଇଥିରେ ରଖୁଥିଲେ। ସେଥିରୁ କଉଡ଼ି ସେତେବେଳେ ଚାଲୁଥିଲା ନା, ପ୍ରଚଳନ ଥିଲା କଉଡ଼ିର।
ସେତେବେଳେ ହଁ।
ସେଇ ଏଇଟାକୁ ହିଁ ୟୁଜ୍ କରୁଥିଲେ।
ସେଥିପାଇଁ କଉଡ଼ି ଖାତ। ଏଇଠି କଉଡ଼ି ବୋଧେ ପୋତିକି ରଖୁଥିବେ। ଏଇ ଯୋଉ
ହଁ, କୂଅ ଭଳିଆ ଦେଖାଯାଉଛି, କେହି ଏମିତି ଜାଣିପାରିବେନି କ'ଣ ବୋଲି। ଆଉ ସେଟା ଗୋଟେ ରିପ୍ରେଜେଣ୍ଟ କରିବ ଲୁଚେଇକି ରଖିଲା ଭଳିଆ ଗୋଟେ ଜିନିଷକୁ। ଆଉ ଏଇ ଯୋଉ ଗୋଳା ବାରୁଦ ରଖିବା ପାଇଁ ଏଇ ତଳେ ସେଇପଟେ ଆମେ ଯେତେବେଳେ ଯିବା, ସେପଟେ ଆପଣ ଗୋଟେ ଦୁର୍ଗର ଗୋଟେ ଦ୍ୱାର ଦେଖିବେ, ଫୋର୍ଟର ଗେଟ୍ଟା। ଏଇଟା ଗୋଟେ ଦୁର୍ଗ ଥିଲା, ଫୋର୍ଟ, ତାର ଗେଟ୍ଟା ସେଠି ଦେଖିବେ। ଯୋଉ ଗେଟ୍ଟା ସେ କଂସାର ପୁରା ତିଆରି କରିଥିଲେ କବାଟଟା। ତାର ଗୋଟେ କବାଟ ଥିଲା ଯୋଉଟା କଂସାରେ ତିଆରି ହେଇଥିଲା। ଆଉ ଏଇପଟେ ନଦୀକୁ ବି ବାଟ ଥିଲା। ନଦୀରେ ଡଙ୍ଗା ଦ୍ୱାରା ସେମାନେ ସବୁ ଜିନିଷ ପତ୍ର ନବା ଆଣିବା ଏଇପଟେ କରୁଥିଲେ। ଚଢିକି ଏଇପଟେ ଚାଲିକି ଆସୁଥିଲେ, ଏଇଆକୁ ଏମିତି ୟୁଜ୍ କରୁଥିଲେ। ପାହାଡ଼ ଉପରଟା। ଆଉ ଟିକେ ଆଗକୁ ଗଲେ ଆମେ ଗୋଟେ କୂଅ ଦେଖିବା, ଯୋଉ କୂଅଟା ଦିଟା ଜାଆଁଳା କୂଅ ଆଉ ପଥରରେ ତିଆରି ହେଇଛି। ଏ ପାହାଡ଼ ଉପରେ ପାଣିର ସୋର୍ସ ହଉଛି ସେ ଗୋଟିଏ ଜାଗା କେବଳ। ପାଣି ପିଇବା ପାଇଁ ସେମାନେ ସେ କୂଅକୁ ବ୍ୟବହାର କରୁଥିଲେ। ପୁରା ପଥରରେ କାଟିକି ତାକୁ ତିଆରି କରିଛନ୍ତି, ମାଠିଆ ଟାଇପର ଦେଖିବ। ଦେଢ଼ଶୁର ଭାଇ ବୋହୂ କୂଅ, ସେଟା ଗୋଟେ କୂଅଟେ ଅଛି। ସେଇ ଦିଟା ଯାକ ଦେଢ଼ଶୁର ଭାଇ ବୋହୂ।
ଦେଢ଼ଶୁର ଭାଇ ବୋହୂ କୂଅ। ଭାଇ ବୋହୂ ମାନେ, ଦେଢ଼ଶୁର ମାନେ କଣ? ମନେକର ବାପାଙ୍କର, ତମ ବୋଉଙ୍କର ଦେଢ଼ଶୁର ହଉଛନ୍ତି ବଡ ବାପା।
ତମ ମାଙ୍କର ଦେଢ଼ଶୁର କିଏ? ତମ ବଡ ବାପା।
ତାମାନେ ସେ ଦିଟା ଯୋଉ କୂଅ ଅଛି, ଜଣେ ଯୋଉ ଦେଢ଼ଶୁର ମାନେ ଯୋଉ ହେଇଥିବେ, ଆଉ ଗୋଟେ
ନା
ସେମିତି ସେଟା ଗୋଟେ ନାଁଟେ କେବଳ, ସେଟା ଗୋଟେ ନାଁଟେ। ଦିଟା ଯାକ କୂଅ କିନ୍ତୁ ପରସ୍ପର ସାଙ୍ଗରେ ସଂଯୁକ୍ତ ହେଇଛି ଆଉ ପାଣି ତା ସାଥିରେ ମିଶିକି ବହୁଛି।
ହେଇଥିବ।
ଏଇଟା ସ୍ଥଳ ଏଇ ଯୋଉ ମ୍ୟାଡାମ।
ଏଇ ଯୋଉ ନାଇଁ, ଏଇ ଯୋଉ ସଳପ ନା ସ୍ଥଳପ?
ସ୍ଥଳ ପଦ୍ମ। ସଳପ।
ସଳପ, ସଳପର ମଞ୍ଜି।
ସଳପ।
ଏଟା ନେଇ ପକେଇବା ଦେଖି।
ଦେଖି ଦେଖି ହେଇଗଲାଣି ନା କୁଣ୍ଡେଇ ହଉନି?
ଦେଖିଲି, ଦେଖିଲି।
କଷା ହେଇଥିବ।
ହଁ।
ଇଏ କଣ ମଞ୍ଜି କୁଣ୍ଡେଇ ଧରିଲେ?
ସେଟା ତ ହାତଟା ବହୁତ ସମୟ ହେଇଗଲା।
ଏଇଟା ନାହିଁ ବା, ସଳପ ଗଛ ଏଇଟା ଆମେ ନୂଆ ଦେଖିଲେ ଆକୁ।
ହଁ।
ମ୍ୟାଡ଼ାମ, ମଞ୍ଜି ଦେଇଛି, ସ୍କୁଲରେ ପକେଇବେନି?
ହଁ, ସ୍କୁଲରେ ପକେଇଦବ।
ମ୍ୟାଡ଼ାମ, ମୁଁ ବି ଆଣିଛି। ଆଙ୍କ ଦି ଜଣ ନାଁ ରହିବ ମଞ୍ଜି ନେଇଛନ୍ତି ବୋଲି।
ହଁ, ଆଉ ନିଶ୍ଚୟ।
କୋଉଠି?
ନାଇଁ, ଗାଁରେ ଦେଖିବା ଆଉ ଏଠି ଦେଖିବାର ଫରକ ଅଛି ନା। ଆଉ ଏଇଟା କି ପର୍ବତ କିରେ? ସରଣ୍ଡା, ସରଣ୍ଡା, ସରଣ୍ଡା ପର୍ବତରେ ଜଙ୍ଗଲ ଗୁଡ଼ିକ ହେଲା। କି ସୁନ୍ଦର ଫୁଲ ଫୁଟିଛି ଦେଖନି। ହଁ,
ଫୁଲଟା ମସ୍ତ ଲାଗୁଛି।
ହଁ ବା, ବଢ଼ିଆ ଦେଖାଯାଉଛି। ଓ ହୋ, କି ମଞ୍ଜି? କୋଉ ଫୁଲର ମଞ୍ଜି ସେଟା? ସେଇଟା ଏଇଟାର।
ମ୍ୟାଡ଼ାମ, ସେଇ ଗଛର, ସେ ଗଛର।
ହୁଁ।
ସେ ଗଛର ଏ ଗଛରେ ନାହିଁ।
ତାର ମଞ୍ଜି ହେଇନି।
କୋଉଠି ପାଇଲ?
ଆଉ ଏଇଟା ବୋଧେ ଏଇ ଯୋଉ ଅଷ୍ଟ୍ରେଲିଆନ ଟିକ୍ ନା କଣ, ସେ ଯୋଉ ଗଛ।
ଗଛରୁ ତୁଳାରୁ ଆମର ବସ୍ତ୍ର ତିଆରି ହେଉଛି। ଗଛ ଆମର ବହୁ ଉପକାର କରୁଛି। ତେଣୁ ସବୁଠୁ ବେଶୀ ଉପକାର ଗଛ ଆମର କରୁଛି। ପରିବେଶର ଥଣ୍ଡା ରଖୁଛି। ଗଛ ଯୋଉ ପରିବେଶ ଥଣ୍ଡା ରହିବ, ବର୍ଷା ଠିକ ସମୟରେ ହବ। ନହେଲେ ଗ୍ଲୋବାଲ ୱାର୍ମିଂ ଯୋଉ ଭଳିଆ ବଢ଼ି ବଢ଼ି ଚାଲିଛି ଗଛ କଟା ହେବାରୁ, ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଗୋଟେ ବଡ଼, ପରିବେଶବିତମାନଙ୍କ ମଧ୍ୟରେ ବଡ଼ ଚିନ୍ତାର ବିଷୟ, ବୁଝିପାରୁছে କି? ତେଣୁ ଆମେ ଗଛକୁ ଭଲ ପାଇବା। ଯଦି ଭଲ ପାଇବା ଦଉଛେ, ଆମେ କଣ କରିବା? ମା ବାପା, ପରିବାର, ସମାଜକୁ, ଦେଶକୁ ଭଲ ପାଇବା ସହିତ ମୁଖ୍ୟ ହେଲା କାହାକୁ? ଗଛକୁ ଭଲ ପାଇବା। ଏବଂ ଯେମିତି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ଭାଇ ତାର ସୁରକ୍ଷା କବଚ, ସେଇଭଳି ଗଛ ଆମର ସୁରକ୍ଷା କବଚ। ତେଣୁ ଆମେ ଗଛକୁ ଆଜି ସମସ୍ତେ ସଂକଳ୍ପ କରିବା। ଗଛ ହାତରେ ଗଛରେ ଆମେ ରାକ୍ଷୀ ବାନ୍ଧି ଆଜି ସମସ୍ତେ ପ୍ରତିଜ୍ଞାବଦ୍ଧ ହବା। ଆମର ମ୍ୟାଡାମ ଯାହା କହିବେ, ଆମେ ସମସ୍ତେ ସଂକଳ୍ପ କରିବା ପିଲାମାନେ ଯେ ଆମେ ଆଜିଠାରୁ ସଂକଳ୍ପ ନେଲୁ ଯେ ଗଛର ସୁରକ୍ଷା କରିବୁ, ତାକୁ କେବେ ନଷ୍ଟ କରିବୁ ନାହିଁ।
ହେ ମୋର ବୃକ୍ଷ ଦେବତା, ଆପଣ ଆମ୍ଭର ବନ୍ଧୁ, ପିତା, ମାତା ଏବଂ ଆମ୍ଭମାନଙ୍କର ଜୀବନ ରକ୍ଷକ। ଆପଣଙ୍କ ଅନୁପସ୍ଥିତି ମନୁଷ୍ୟ ଜାତିକୁ ତଥା ସାରା ଜୀବଜଗତକୁ ଧ୍ୱଂସ ଆଡ଼କୁ ଟାଣି ନେବ। ଏଇ ପଡ଼ିଯିବ ପିଲେ, ବାଗେଇକି ଧୀରେ ଧୀରେ। ଏଇଟା ଏ ପାମ୍ ଟାଇପର ଗୋଟେ କଣ ଶୋ ଗଛଟା। ଏଇଟା ବିଲେଇ ଲାଞ୍ଜ ନା କଣ? ଏଇଟା ବିଲେଇ ଲାଞ୍ଜ। ମ୍ୟାଡାମକୁ ପଚାରିଲେ ହବ, ମ୍ୟାଡାମକୁ ପଚାରିଲେ ହବ। ମ୍ୟାଡାମକୁ ପଚାରିଲେ ହବ। ପଚାରନି ମ୍ୟାଡାମକୁ କି ଗଛ। ମ୍ୟାଡାମ, ଏଇଟା କି ଗଛ ମ୍ୟାଡାମ ଏଇଟା? ଆଜ୍ଞା। ତା ଲାଞ୍ଜ ବିଲେଇ ଲାଞ୍ଜ ଭଳିଆ ହେଇଛି। ତମକୁ ଏଇ ଫାଟକ ଦେଇ ଯାଉଥିଲେ, ସାଡ଼େ ଥିଲା, ଜଙ୍ଗଲ ହେଇଯାଇଛି ବର୍ତ୍ତମାନ। ସେଇଟା ଏଇ ଗେଟ୍ଟା ହଉଛି କଂସାର ଗେଟ୍। ନାଇଁ, ସେ ଗେଟ୍ର ନାଁ ହଉଛି କଂସାର ଗେଟ୍। ସେଟା ତାଙ୍କର କଂସାରେ ଥିବ, ବର୍ତ୍ତମାନ ସେଟା ନଷ୍ଟ ହେଇକିରି ଲୁହାରେ ଲଗା ହେଇଛି ଗୋଟେ, ଖାଲି ଜଷ୍ଟ ଗୋଟେ ନମୁନା ରଖିବା ପାଇଁ।
ସେପଟେ ଯାଇ ପଞ୍ଚାୟତ ବସୁଥିଲା।
ହଁ, ତାଙ୍କର ଦରବାର ପଞ୍ଚାୟତ ସେପଟେ ବସୁଥିଲା। ସେ ଏଠି ଗେଟ୍ ଥିଲା, ସେ ଗେଟ୍ର ନାଁ ହଉଛି କଂସାର ଗେଟ୍ଟା।
ଆସ ବାପାରେ।
ନା, ଯାଉନ ଯାଉନ, ଦେଖି ଆସ।
ସେଇଠି ତ ଦେଖିବା, ଆଉ କଣଟା ଦେଖିବି?
ଦେଖ କେତେ ନୂଆ ନୂଆ କଥା।
ଆଉ
ନାଇଁ, ସେଟା ଘର ନୁହେଁ ରେ, ଏଇ ଗେଟ୍ ଦେଇ ସେମାନେ ଯାଉଥିଲେ। ତା ନାଁ ହଉଛି କଂସାର ଗେଟ୍। କଂସା ନାହିଁ, ମାନେ କଂସା ଜିନିଷଟା ଏଠି ନାହିଁ। ହଁ, ସେ ଗୋଟେ ରହିଛି, ଗୋଟେ ନମୁନା ରହିଛି। ଆଉ ଏଟା ନ ରହିଥିଲେ ତମେ କେମିତି ଜାଣିଥାନ୍ତେ ଯେ ରାଜା ଏଇପଟେ ଦେଇକି ଯାଉଥିଲେ ଦରବାର କରିବା ପାଇଁ, ବୁଝିପାରିଲ?
अब हम इंसान इस धरती पर आराम से रह सकते हैं, क्योंकि हमारे पास बिल्डिंग्स है, फैक्ट्रीज है, मॉल्स है, इंफ्रास्ट्रक्चर्स है। हा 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 हा।
अरे रुक जा रे बंदे, अरे थम जा रे बंदे, कि कुदरत हंस पड़ेगी हो। किसे काफिर कहेगा, किसे कायर कहेगा, तेरी कब तक चलेगी?
अब मैं ये सब ट्री कट करके यहाँ पर हाईवे बनाऊंगा।
है जो लहू मेरा बहता चला, देखो जुनून मेरा कहता चला। ख्वाबों का जो बहता चला।
I am a tree, I give you fruits. I am a tree, I give you medicine. I am a tree, I give you oxygen. I am a tree, I give you environment.
ବର୍ତ୍ତମାନ ପରଫର୍ମ କରିବେ। ତାଙ୍କୁ ଆମେ ସୁନ୍ଦର ନୃତ୍ୟ ପରିବେଷଣ କରିବେ, ସେଥିପାଇଁ ତାଙ୍କୁ ଟିକେ ବିଗ୍ ହ୍ୟାଣ୍ଡସ୍।
अब कोना कोना जगमग जगमग होना ही है। अब ठान की मुट्ठी कसने की बारी है। स्वच्छता की ज्योत जागी है, स्वच्छता की ज्योत जागी है।
दम दमक दम दम दमकेगा इंडिया, चम चमक चम चम चमकेगा इंडिया।
अब उठो, देश के भाग जगाने हैं हमको।
निर्मल निर्मल कुछ गीत रचाने हैं हमको। अब उठो, देश के भाग जगाने हैं हमको।
निर्मल निर्मल कुछ गीत रचाने हैं हमको।
बनकर धारा बहना है हमको डगर डगर, बस्ती बस्ती, गांव गली और हर एक नगर नगर।
स्वच्छता की ज्योत जागी रे।
स्वच्छता की ज्योत जागी रे,
जगमग जगमग सी ज्योत जागी रे।
स्वच्छता की ज्योत जागी रे।
देख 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 तू यहाँ वहाँ न फेंक, देख देख तू यहाँ वहाँ न फेंक, देख फैलेगा होगा सबका बुरा हाल।
तो क्या करें भैया?
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल। देख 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 तू यहाँ वहाँ न फेंक, देख फैलेगी बीमारी, होगा सबका बुरा हाल।
अरे तो क्या करे भैया?
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल,
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल।
सुन भैया सुन बहना, मेरा है यह कहना, सब्जी के छिलके में कतरन जो फलके में, घर में पड़ी धूल डस्ट हमको देता भारी कष्ट। पूजन के बाद बची राख फूल पाती है, कुछ चीजें सड़ी गली बीमारी लाती है। देख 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 कचरा यूं न कहीं फेंक, देख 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 कचरा यूं न कहीं फेंक, देख मान भी जा बात मेरी, देख यूं न टाल।
अरे तो क्या करें भैया?
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल,
आया घर से कचरा, गाड़ी वाला आया घर से कचरा निकाल।
ଏଇରେ।
ପିଲାମାନେ କ'ଣ ତା ଦେହରେ ମଞ୍ଜି ସବୁ ମିଶେଇ ଦେଲ?
ମୋ ପାଖରେ ଏତିକି ମଞ୍ଜି ରହିଯାଇଥିଲା।
ଆଣେ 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 ତାକୁ। ଏଇ ତାକୁ ଖୋଲିକିରି ବି ମିଶାଅ ତା ଦେହରେ। ବେଶୀ ପାଣି କରନି, ବେଶୀ ପାଣି କରନି, ବମ୍ ତିଆରି କରି ହବନି। ହଁ, ଭାଙ୍ଗି ଦିଅ, ଭାଙ୍ଗି ଦେଇ ତା ଭିତରେ ଭରିଦିଅ। ସୁଲଗ୍ନା, ଆଉ କ'ଣ କରିବୁ? ବମ୍ ତିଆରି କରୁଛୁ?
ରାସ୍ତା କଡ଼ରେ ପକେଇଲେ ଗଛ ଉଠିବ।
ଗଛ ଉଠିବ। ଆଚ୍ଛା ହଉ। ଯୋଉଠି ଫାଙ୍କା ସମସ୍ତେ ନେଇଯିବ, ବମ୍ ଶୁଖିଗଲା ପରେ ଯୋଉଠି ଫାଙ୍କା ଫାଙ୍କା ଜାଗା ଥିବ ନା, ସେଇଠି ପକେଇଦବ।
ବଡ଼ ବଡ଼ ଦିଟା କରିଦେବ, ତା କଳା ରଙ୍ଗ ଦେଇଦେବ, ଯେ କହିବେ ବମ୍ ଫାଟିବ। ଲୋକ ତମକୁ ସବୁ ଗୋଡ଼େଇକି
କାଲି ଆମ ବିଦ୍ୟାଳୟର ଇକୋ କ୍ଲବ ପିଲାମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଯାଇଥିଲେ କୋଉଠିକି ନା ଅଂଶୁପା, କଟକର ଅଂଶୁପା ଲେକ୍କୁ ଯାଇଥିଲେ। ସେଠାରେ ଆମେ ବହୁ ଜିନିଷ ଦେଖିଲୁ, ଏନ୍ଜୟ କଲୁ, ବହୁତ କିଛି ଶିକ୍ଷା ମଧ୍ୟ କଲୁ। ସେ ବିଷୟରେ ଆମ ସାଙ୍ଗରେ ଯାଇଥିବା ଇକୋ କ୍ଲବର ଛାତ୍ରୀ ଖୁସବୁ ରାଉତ ତୁମକୁ କିଛି ଜଣେଇବେ। ମନ ଦେଇ ଶୁଣିବ ଏବଂ ତୁମେ ସେଇଭଳି ଇକୋ କ୍ଲବ ବା ନେଚର ପାଇଁ, ପ୍ରକୃତି ପାଇଁ ସେଇଭଳି କାମ କର। ଏଇଠି ଗାର୍ଡେନିଂରେ ସହଯୋଗ କର, ଇକୋ କ୍ଲବର ସଦସ୍ୟ ହୁଅ, ତୁମେ ମଧ୍ୟ ସେ ସୁଯୋଗ ପାଇବ ଦେଖିବାର। ଖୁସବୁ।
କାଲି ଆମେ ଅଂଶୁପା ଯାଇଥିଲୁ। ସେଠାରେ ଆମେ ପ୍ରଥମେ ଯାଇ ଯେଉଁ ସ୍ଥାନରେ ଆମେ ରହିଲୁ ସେ ସ୍ଥାନକୁ ପରିଷ୍କାର କଲୁ। ସେଠି ସବୁ ଯେଉଁ ପଡ଼ିଥିବା ପ୍ଲାଷ୍ଟିକ୍ ଗୁଡ଼ାକ ତାକୁ ଏକତ୍ରିତ କରିଲୁ ଏବଂ ତାପରେ ଆମେ ଅଂଶୁପା ହ୍ରଦ ଯାଇଥିଲୁ। ସେଠି ଆମେ ବୋଟିଂ କଲୁ ଆଉ ସେଠି ବହୁତ ବିଭିନ୍ନ ପ୍ରକାର ଚଢ଼େଇ ମଧ୍ୟ ଦେଖିଲୁ। ଆଉ ବସ୍ରେ ଗଲାବେଳେ ବହୁତ ମଜା ମଧ୍ୟ ହୋଇଥିଲା। ଆଉ ଆମେ ବୁଲିଲା ବେଳେ ସବୁ ଟିଚର ମାନେ ଆମକୁ ସବୁ କଥାରେ ଗାଇଡ଼ କରିଥିଲେ କି ଏବଂ ପରିଷ୍କାର ପରିଚ୍ଛନ୍ନତା ପରିବେଶକୁ ରଖିବା ପାଇଁ ମଧ୍ୟ ବହୁତ ଉପଦେଶ ଦେଇଥିଲେ। ଏବଂ ଆମେ ଯାଇଥିଲୁ ସରଣ୍ଡାଗଡ଼ ପାହାଡ଼କୁ ଯାଇଥିଲୁ। ସେଠାରେ ଆମେ ଦେଖିଲୁ କି କଂସାର ଗେଟ୍ ଥିଲା, ଯେଉଁ ବାଟେ କି ଆଗରୁ ରାଜାମାନେ ସେଇପଟ ଦେଇକି ଯାଉଥିଲେ ବାହାରକୁ। ଏବଂ ସେଠି ଆମ କଉଡ଼ି ଖାତା ଥିଲା ଏବଂ ଦେଢ଼ଶୁର ଭାଇ ବୋହୂ କୂଅ ମଧ୍ୟ ଥିଲା ଏବଂ ରାଜାମାନଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ରଖିବାର ଗୋଳା ବାରୁଦର ଯେଉଁ ଗୃହଟା ସେଇଟା ମଧ୍ୟ ଥିଲା। ଏବଂ ଆମେ ସେଠି ଯାଇ ସେଠି ଗୋଟେ
ଯୋଉ କଟେଜ,
ହସ୍ତ ତିଆରି
କଟେଜ ଉପରେ ଚଢିଥିଲୁ ଏବଂ ସେଠି ଚଢି ଅଂଶୁପାର ପୁରା
ସେଇଟା ଟାୱାରଟା, ଲେକ୍ର ଭ୍ୟୁ ଦେଖିବା ପାଇଁ
ଟାୱାର ଉପରେ ଚଢି ଅଂଶୁପାର ପୁରା ଦୃଶ୍ୟଟା ଦେଖିଥିଲୁ ଏବଂ ବହୁତ ମଜା ମଧ୍ୟ କରିଥିଲୁ। ସେଠିରେ ବହୁତ ଫୁଲ, ବିଭିନ୍ନ ପ୍ରକାରର ଫୁଲ ଗଛ ଲାଗିଥିଲା, ତାକୁ ଆମେ ମଧ୍ୟ ଦେଖିଲୁ ଏବଂ ସବୁ।